ପୁରୀ ଜିଲ୍ଲାରେ ଫନିର ମୁକାବିଲା ପାଇଁ ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ବୈଠକରେ ସେ ପ୍ରସ୍ତୁତି ନେଇ ସମୀକ୍ଷା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, ସମୀକ୍ଷା ବୈଠକ ବର୍ତ୍ତମାନ ଚାଲିଛି। ପୁରୀରେ କିଭଳି ଫନିର ମୁକାବିଲା କରାଯିବ, ପୁରୀ ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି ଚାଲିଛି ବର୍ତ୍ତମାନ ଆମେ କହିପାରିବା?
ଦେଖନ୍ତୁ, କହି ରଖେ ଯେ ଯେଉଁ ଫନିର ମୁକାବିଲା ପାଇଁ ପ୍ରକୃତରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର ଜିଲ୍ଲାପାଳ ଗୋଟେ ଆଜି ଜରୁରୀ ବୈଠକ ନେଇଥିଲେ ଏବଂ ସେ ବୈଠକ ପରେ ଯେଉଁ 11ଟି ଜିଲ୍ଲା ପାଇଁ 11ଟି ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ସେହି କ୍ରମରେ ପୁରୀର ଦାୟିତ୍ୱ ଦିଆଯାଇଛି ସୁରେଶ ଚନ୍ଦ୍ର ମହାପାତ୍ର, ଯିଏକି ଜଙ୍ଗଲ ବିଭାଗର ଏବଂ ପରିବେଶ ବିଭାଗର ଶାସନ ସଚିବ ଅଛନ୍ତି, ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାର ଅଧିକାରୀ, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେ ପୁରୀରେ ଆସି ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ସେ ମଧ୍ୟ ଗୋଟିଏ ଜରୁରୀ ବୈଠକ ଡାକିଛନ୍ତି ପୁରୀ ସର୍କିଟ୍ ହାଉସ୍ରେ। ଆମେ ସର୍କିଟ୍ ହାଉସ୍ରେ ଅଛୁ ଆଉ ଅଳ୍ପ ସମୟ ବ୍ୟବଧାନରେ ସେଇ ବୈଠକଟି ଆରମ୍ଭ ହେବ। ବର୍ତ୍ତମାନ ଜିଲ୍ଲା ପ୍ରଶାସନର ବରିଷ୍ଠ ପଦାଧିକାରୀମାନେ ସମସ୍ତେ ବସି ସାରିଲେଣି ଏବଂ ବୈଠକ ଅଳ୍ପ ସମୟ ଭିତରେ ଆରମ୍ଭ ହେବାର ରହିଛି। ଏବଂ ଯାହା ସୂଚନା ରହିଛି ଯେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହି ଆଜିର ଏହି ବୈଠକରେ ସେମାନେ ଆଲୋଚନାରେ ଭାଗ ନେବେ, କିଭଳି ଭାବରେ ଫନିକୁ ମୁକାବିଲା କରାଯାଇପାରିବ। ଏହି ହେଉଛି ବୈଠକର ଚିତ୍ର ଏବଂ ଅଳ୍ପ ସମୟ ମଧ୍ୟରେ ବୈଠକ ଆରମ୍ଭ ହେବାକୁ ଯାଉଛି। ସୁରେଶ ଚନ୍ଦ୍ର ମହାପାତ୍ର ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ। ଏବଂ କହି ରଖେ ଯେ ସୁରେଶ ଚନ୍ଦ୍ର ମହାପାତ୍ର ଯିଏକି ବରିଷ୍ଠ ଆଇଏଏସ୍ ଅଧିକାରୀ ଅଛନ୍ତି, ସେ ପୁରୀରେ ଦୀର୍ଘଦିନ ଧରି ଜିଲ୍ଲାପାଳ ଥିଲେ। ପୁରୀ ବିଷୟରେ ସମସ୍ତ ବିଷୟରେ ଜାଣିଛନ୍ତି, ପୁରୀର ଭୌଗୋଳିକ ସ୍ଥିତି ଏବଂ ପୁରୀର ପାଣିପାଗ କିପରି ରହେ, ପୁରୀର ଯାହା ଯେଉଁ ସମୟରେ ବାତ୍ୟା ବନ୍ୟା ଆସେ ସେ ସମୟରେ ସେ ଅନେକ ସମୟରେ ମଧ୍ୟ ମୁକାବିଲା କରିଛନ୍ତି। ତେଣୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଦୀର୍ଘଦିନ ଧରି ରହିଛନ୍ତି, ସେ ଏହି ବୈଠକ ନେଉଛନ୍ତି ଏବଂ ଏହି ଜରୁରୀ ବୈଠକରେ ଆଜି କିଛି ଠୋସ୍ ପଦକ୍ଷେପ ନେବା କଥା ମଧ୍ୟ ଘୋଷଣା କରାଯିବ। ଯେମିତିକି କହି ରଖେ, ବର୍ତ୍ତମାନ ବଡ଼ କଥା ହେଉଛି ଯେହେତୁ ଫନିକୁ ମୁକାବିଲା କରିବା ପାଇଁ ପୁରୀର ଯେଉଁ 11ଟି ବ୍ଲକ ରହିଛି, ତା ଭିତରୁ 6ଟି ବ୍ଲକ ମୁଖ୍ୟତଃ ବିଶେଷ ଭାବେ ପ୍ରଭାବିତ ହେବା ଆଶଙ୍କା କରାଯାଉଛି, ଯେମିତି କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର ଏବଂ କାକଟପୁର, ଅସ୍ତରଙ୍ଗ, ଗୋପ, ଏହିସବୁ ସ୍ଥାନ ଗୁଡ଼ିକରେ ଏଭାକୁଏସନ୍ କାର୍ଯ୍ୟ ବା ସ୍ଥାନାନ୍ତରଣ କାର୍ଯ୍ୟ ବହୁତ ଶୀଘ୍ର ଆରମ୍ଭ ହେବ। ଏବଂ ଯାହା ନିଷ୍ପତ୍ତି ନିଆଯାଇଛି, ଯେଉଁ 44ଟି ବାତ୍ୟା ଆଶ୍ରୟସ୍ଥଳ ରହିଛି ସମୁଦାୟ 179ଟି ବାତ୍ୟା ଆଶ୍ରୟସ୍ଥଳ ମଧ୍ୟରୁ ସେ 44ଟି ବାତ୍ୟା ଆଶ୍ରୟସ୍ଥଳରେ ପାଖାପାଖି 27,000 ଲୋକଙ୍କୁ ଏଭାକୁଏସନ୍ କରାଯିବ ଏବଂ ସ୍ଥାନାନ୍ତରିତ କରାଯିବ, ସେ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି। ଏବଂ ପୁରୀରେ ମଧ୍ୟ 3 କମ୍ପାନୀ ଓଡ୍ରାଫ୍ ୟୁନିଟ୍ ପହଞ୍ଚି ସାରିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ସେମାନେ ମଧ୍ୟ ଆଜିଠାରୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ଅନେକ ବରିଷ୍ଠ ପଦାଧିକାରୀମାନେ ଆସି ପହଞ୍ଚିବା ଆରମ୍ଭ କଲେଣି। ଏସ୍ପି, ଆଇଜି ଏବଂ ସେଣ୍ଟ୍ରାଲ ରେଞ୍ଜ ଆଇଜି ସମସ୍ତେ ଆସି ପହଞ୍ଚି ସାରିଛନ୍ତି ଏବଂ ଆଜି ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ବୈଠକ ଆରମ୍ଭ ହେବ। ଏବଂ ଏହି ବୈଠକରେ ମୁଖ୍ୟତଃ ଆଜି ବିଶେଷ ଭାବରେ ନିଆଯିବ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, କାରଣ ଫନିରେ ବିଶେଷ ଭାବେ ପୁରୀ ବେଶୀ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ଓଡ୍ରାଫ୍ ୟୁନିଟ୍ ଯେହେତୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇ ରହିଲେଣି, ସେ ଅନୁସାରେ ଯେଉଁ ପର୍ଯ୍ୟଟକମାନଙ୍କ ପାଇଁ ବିଶେଷ ଭାବରେ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ ହୋଇଛି। ଏବଂ ଜିଲ୍ଲା ପ୍ରଶାସନ ଗୋଟିଏ ବଡ଼ ପଦକ୍ଷେପ ନେଇଛି ଯେ ସମସ୍ତ ପର୍ଯ୍ୟଟକଙ୍କୁ ପୁରୀରୁ ସେମାନେ କିଭଳି ଭ୍ୟାକେଟ୍ କରିପାରିବେ ବା ପୁରୀରୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇପାରିବ, ସେ ସଂକ୍ରାନ୍ତରେ ଜିଲ୍ଲାପାଳ ଗୋଟିଏ ତାଙ୍କର ଆଡ଼ଭାଇଜର ମଧ୍ୟ ଜାରି କରିଛନ୍ତି, ଯାହାଫଳରେ କି ପୁରୀରେ କୌଣସି ହୋଟେଲରେ କୌଣସି ପର୍ଯ୍ୟଟକ ମଧ୍ୟ ରହିବେ ନାହିଁ। ସେମାନଙ୍କୁ ସେମାନଙ୍କ ନିଜ ସ୍ଥାନକୁ ଫେରିଯିବା ପାଇଁ ମଧ୍ୟ ବର୍ତ୍ତମାନ ସୂଚନା ଦିଆଯାଇଛି। ଏବଂ ସେ ଅନୁଯାୟୀ ଯେତେକ ରୁମ୍ ରହିଛି, ଯେତେ ଗୁଡ଼ିଏ ପର୍ଯ୍ୟଟକମାନଙ୍କ ପାଇଁ ଯେତେ ଗୁଡ଼ିଏ ହୋଟେଲ ରହିଛି, ସେସବୁ ହୋଟେଲକୁ ବର୍ତ୍ତମାନ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ଛଡ଼ା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସୁରେଶ ଚନ୍ଦ୍ର ମହାପାତ୍ର ଯିଏକି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାର ଅଧିକାରୀ ଅଛନ୍ତି, ସେ ପ୍ରବେଶ କରିଛନ୍ତି ଏବଂ ଅଳ୍ପ
ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ସୂଚନା ଦେଉଥିଲେ। ପୁରୀରେ ସମୀକ୍ଷା ବୈଠକ ଚାଲିଛି ଏବଂ ପୁରୀ ପାଇଁ ଯେଉଁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ପୁରୀରେ ଫନିର ମୁକାବିଲା ପାଇଁ ଆଇଏଏସ୍ ସୁରେଶ ମହାପାତ୍ରଙ୍କୁ, ସେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ବୈଠକ ଆରମ୍ଭ ହୋଇଛି। ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ପୁରୀରେ କିଭଳି ବାତ୍ୟା ଫନିର ମୁକାବିଲା କରାଯିବ ସେ ନେଇ ସମୀକ୍ଷା ଚାଲିଛି, ଆଲୋଚନା ଚାଲିଛି। ଯେହେତୁ 3 ତାରିଖରେ ପୁରୀ ନିକଟ ବାଲୁଖଣ୍ଡରେ ସ୍ଥଳଭାଗ ଛୁଇଁବ, ପୁରୀରେ ଏହା ଲ୍ୟାଣ୍ଡଫଲ୍ କରିବ, ତେଣୁ ପୁରୀ ବ୍ୟାପକ ମାତ୍ରାରେ ଗଭୀର ଭାବରେ ପ୍ରଭାବିତ ହେବ ବାତ୍ୟା ଫନି ଦ୍ୱାରା। ତେଣୁ କିଭଳି ଏହାର ମୁକାବିଲା କରାଯିବ ସେ ନେଇ ପ୍ରସ୍ତୁତି ବୈଠକ ଚାଲିଛି। 12 ଆଇଏଏସ୍ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ବାତ୍ୟା ଫନିର ମୁକାବିଲା ପାଇଁ ଏବଂ ସୁରେଶ ମହାପାତ୍ରଙ୍କୁ ପୁରୀ ପାଇଁ ଦାୟିତ୍ୱ ଦିଆଯାଇଛି। ତେଣୁ ସେ ବର୍ତ୍ତମାନ ପୁରୀରେ ସମୀକ୍ଷା କରୁଛନ୍ତି। ସିଧାସଳଖ ଚିତ୍ର।
ସୁରେଶ ମହାପାତ୍ର ସମୀକ୍ଷା ବୈଠକ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥ ଉପସ୍ଥିତ ଅଛନ୍ତି ମୋ ସହିତ ଲଗାତାର। ଯେଭଳି ଭାବେ ପ୍ରଦ୍ୟୁମ୍ନ ଆପଣ ସୂଚନା ଦେଉଥିଲେ, ଯେହେତୁ ପୁରୀ ନିକଟ ବାଲୁଖଣ୍ଡରେ ସ୍ଥଳଭାଗକୁ ଛୁଉଁଛି ବାତ୍ୟା ଫନି, ତେଣୁ ପୁରୀ ଗଭୀର ଭାବରେ ପ୍ରଭାବିତ ହେବ ଏବଂ ସେଥିପାଇଁ ମଧ୍ୟ ସତର୍କ ନଜର ରଖାଯାଇଛି ଫନିର ଗତିବିଧି ଉପରେ ଏବଂ ପ୍ରସ୍ତୁତି ମଧ୍ୟ ଚାଲିଛି, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି କହିଲେ ଚଳିବ ଏବଂ ଆସନ୍ତା କାଲି ସନ୍ଧ୍ୟାରୁ ହିଁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ତେଣୁ ତଳିଆ ଅଞ୍ଚଳରୁ ଲୋକଙ୍କୁ ଇଭାକୁଏସନ୍ କରିବାର ପ୍ରକ୍ରିୟା, ସ୍ଥାନାନ୍ତରଣ ପ୍ରକ୍ରିୟା ବି ଆସନ୍ତାକାଲିଠୁ ଆରମ୍ଭ ହୋଇଯିବ।
ନିଷ୍ପତ୍ତି ନିଆଯାଇଥିଲା ଆସନ୍ତା କାଲିଠାରୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆମେ ଯାହା ପୂର୍ବରୁ ସୂଚନା ଦେଉଥିଲେ, ଏଇ ଯୋଉ 6ଟି ବ୍ଲକ ରହିଛି ଉପକୂଳ ଅଞ୍ଚଳରେ, ତା ଦେହରେ 44ଟି ବାତ୍ୟା ଅଞ୍ଚଳ ମଧ୍ୟରେ ପାଖାପାଖି 27,000 ଲୋକଙ୍କୁ ଅସ୍ଥାୟୀ ଭାବେ ସେଠାକୁ ନିଆଯିବ। ଏବଂ ଆପଣ ଯୋଉ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ସୁରେଶ ଚନ୍ଦ୍ର ମହାପାତ୍ର ତାଙ୍କର ବୈଠକ ଆରମ୍ଭ କରିସାରିଛନ୍ତି ଏବଂ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ପୁରୀ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ ଅଛନ୍ତି ଏବଂ ଉମାଶଙ୍କର ସିଂ ଯିଏ ଏସପି ଅଛନ୍ତି, ତା ସହିତ ଏଡିଏମ୍ ଅଛନ୍ତି, ଉପଜିଲ୍ଲାପାଳ, ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀ ମାନେ ଅଛନ୍ତି। ଏବଂ ଆପଣ ଯାହା ସୂଚନା ଦଉଥିଲେ, ବାଲୁଖଣ୍ଡ ଯୋଉ ଅଭୟାରଣ୍ୟ ଅଞ୍ଚଳ ରହିଛି, ପୁରୀରୁ 8 କିଲୋମିଟର ଦୂରରେ ରହିଛି, ପୁରୀ କୋଣାର୍କ ବେଳାଭୂମି ରାସ୍ତାରେ। ଏବଂ ଏହି ଅଭୟାରଣ୍ୟ ପ୍ରକୃତରେ କୃଷ୍ଣସାର ମୃଗଙ୍କ ପାଇଁ ବେଶ ପରିଚିତ ଏବଂ ଏଇ ବାଲୁଖଣ୍ଡ ଅଭୟାରଣ୍ୟରେ ହିଁ ଲ୍ୟାଣ୍ଡଫଲ କରିବ ବୋଲି ଶେଷ ସୂଚନା ମିଳିଛି। ତେଣୁ ସେଇ ସୂଚନା ଅନୁଯାୟୀ ବର୍ତ୍ତମାନ ପୁରୀକୁ କେନ୍ଦ୍ରୀଭୂତ ହେଇଛି ସମସ୍ତ ବାତ୍ୟା ଫନିର ଯାହା ପ୍ରଭାବିତ ହେବାକୁ ଯାଉଛି। ତେଣୁ ପୁରୀକୁ ବର୍ତ୍ତମାନ କିଭଳି ଭାବରେ ସୁରକ୍ଷିତ ରଖାଯାଇ ପାରିବ, ତା ଉପରେ ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ ଜାରି ରହିଛି ସର୍କିଟ ହାଉସରେ। ଏବଂ ଏଇ ଯୋଉ ବୈଠକ ହଉଛି, ଏଇଥିରେ କିଛି ଗୁରୁତ୍ୱପୂର୍ଣ୍ଣ ଠୋସ୍ ପଦକ୍ଷେପ ନିଆଯିବାର ସୂଚନା ମିଳୁଛି। କାରଣ ସୁରେଶ ଚନ୍ଦ୍ର ମହାପାତ୍ର ଯିଏକି ଜଣେ ଅଭିଜ୍ଞ ଅଧିକାରୀ, ପୁରୀରେ ତାଙ୍କର ଦୀର୍ଘକାଳର ଅଭିଜ୍ଞତା ରହିଛି ଏବଂ ଜିଲ୍ଲାପାଳ ହିସାବରେ, ପୁରୀର ମୁଖ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହିସାବରେ, ତେଣୁ ସେ ନିଶ୍ଚିତ ଭାବେ ଆଜି କିଛି ପଦକ୍ଷେପ ନେବେ, ଯାହା ଜିଲ୍ଲାପାଳ ପୂର୍ବରୁ ମଧ୍ୟ ସୂଚନା ଦଉଥିଲେ ଯେ ଆଜିର ଏହି ବୈଠକରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇପାରିବ, ଯାହାଫଳରେ କି ପୁରୀରେ କିଭଳି ଯୋଉ ବାତ୍ୟାର ପ୍ରକୋପ ରହିଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯଦି ବନ୍ୟା ଆସେ, କାରଣ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତାକୁ କିପରି ମୁକାବିଲା କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଜି ପଦକ୍ଷେପ ନିଆଯିବ। ଏବଂ ପୂର୍ବରୁ ଆମେ ଯେଉଁଭଳି କହୁଥିଲୁ ଯେ ସମୁଦ୍ରରେ ଉଚ୍ଚ ଜୁଆର ଆସିବ, ପାଖାପାଖି 5 ମିଟର ଜୁଆର ଆସିବାର ସମ୍ଭାବନା ରହିଛି। ତେଣୁ ପୁରୀର ପାଖାପାଖି ଯୋଉ ବସ୍ତି ଗୁଡ଼ିକ ରହିଛି, ଯେମିତି ଆମର ପୁରୀ ପାଖାପାଖି ଗୁଡାକର ଯୋଉ ନୋଳିଆ ବସ୍ତି ଗୁଡ଼ିକ ରହିଛି।
We are expecting your inputs and advice, which will definitely add to the good management of the operation, sir. So before that, before I go to presentation, sir, I would like to say something. Sir. Next, 525, sir, 525. Next slide. Sir, we have actually, sir, out of it, we are the entire 11 blocks. Next slide. 11 blocks having 17 lakhs population, sir, and if the cyclone affects the entire, if the magnitude becomes same for all the blocks. ସେଥିପାଇଁ ଯୋଉ 17 ଲକ୍ଷ ପପୁଲେସନ ପାଇଁ ଆଡଲ୍ଟ କେତେ, ଚାଇଲ୍ଡ କେତେ ତାକୁ କାଢିଛୁ, ରିକ୍ୱାରମେଣ୍ଟ ଫର ଡେ କେତେ କାଢିଛୁ, ସେ ଗୋଟେ କଣ୍ଟିଜେଣ୍ଟ ପ୍ଲାନ୍ ତା ପାଇଁ ସାର୍ କରିଛୁ। ତା ଛଡ଼ା ସ୍ପେଶାଲ ଫୋକସ୍ ସାର୍ ଆମର ରହିଛି ସାର୍। ନେକ୍ସଟ। ସ୍ପେଶାଲ ଫୋକସ୍ ରହିଛି ଆମର। ନେକ୍ସଟ। ହଁ ସାର୍, 8 7 sir.
Previous slide.
Previous slide.
Continue କରାଗଲା।
Sir, seven blocks, they will be Puri, Brahmagiri, Krishna Prasad, Gop, Kakatpur, Nimapada, Astaranga and Konark LAC have been identified as the most vulnerable, sir. Right. Out of the total 11 blocks, 19 lakh and 19 lakh 68,000 total population, 1,04,488 ଏ ସାତଟାରେ ଆମେ ପ୍ଲାନ୍ କରୁଛୁ for evacuation. Next. Sir, block wise ଏ ଯୋଉ evacuation କରୁଛୁ, କୋଣାର୍କ sir 3,252 male adult and child ଅଛି। Gop sir, ହେଲା sir, total 1,04,000. Sir, all the action points, sir, all the BDOs, Tahsildars, line department already control room ଖୋଲିଛନ୍ତି। Sir, they are on the job, close watch ରେ sir ଅଛନ୍ତି। ଯୋଉମାନଙ୍କୁ ଏ 1,04,000କୁ ଇଭାକୁଏଟ୍ କରାଯିବ। Sir, jointly, yes, jointly, sir କରିଛନ୍ତି। ସେମାନେ ସାର୍ ତାଙ୍କର ଛୁଟି କ୍ୟାନସଲ ହେଇଛି and all are staying in the headquarter. Next. Sir, civil supply officer already he has made the assessment. ଆମର 1,55,000 quintals of rice is already available, sir. ଯୋଉଟା କି normal PDS rice ତାଙ୍କୁ ଦିଆଯାଉଛି with KY. But out of it, we have diverted, sir, now for this free kitchen. Already truck ରେ ସେଟା transported, sir, ହେଲାଣି। So because 1,04,000 ପାଇଁ ଏମାନେ sir funded କରିଦେଇଛି cyclone shelter ରେ। Sir, they have already started the preparation. କାଲିଠୁ ଆରମ୍ଭ କରିବେ free kitchen and evacuation will be completed by tomorrow afternoon, sir. So that complete. Sir, in all the, sir, ଇଏ point ଏ ଯୋଉ ଯାଉଛି sir, block point ଯାଉଛି sir.
ବ୍ଲକ୍ କରିକି ସେମାନେ ନେବେ ଯେଉଁ ସାଇକ୍ଲୋନ୍ ସେଣ୍ଟର ସାର୍ ସେମାନେ କରିବେ। Next. Sir, executive R&B sir, Nimapada, ଆମର ପୁରୀ ସାର୍, ଏ ଯେଉଁ ଦୁଇଟା ଡିଭିଜନ, ଏମାନଙ୍କୁ ସାର୍ ବି ଇନଷ୍ଟ୍ରକ୍ସନ ଦିଆହେଇଛି ସେମାନେ ସାର୍ ଇମିଡ଼ିଏଟ୍ ରୋଡ୍ ବ୍ଲକେଡ୍ କ୍ଲିୟର କରିବା ପାଇଁ ବିଭିନ୍ନ ମେଜର ରୋଡ୍ସ ଆଣ୍ଡ ଭିତର ରୋଡ୍ ସାର୍, ସିଟି ଭିତର ହଉ ସେମାନେ
ଗଛ ଫଛ ଏସବୁ କଟା ହବ ନା, ତା ପାଇଁ
ଏଇଟା ବି
Sir,
will take the help of
actually ଟିକେ ODRAF
sir, fire
fire brigade.
fire brigade and
sir, fire B already in position sir.
ଆପଣ ଅଛି ସବୁ
ହଁ ସାର୍, ସବୁ ସାର୍।
କଟିଂ ଇକ୍ୱିପମେଣ୍ଟ ସବୁ ଅଛି।
Yes, sir.
ହଁ, ସବୁ ସାର୍।
ବହୁତ ବଡ଼ ବଡ଼ ଗଛ ନାହିଁ ବେଶୀ ଆକ୍ଚୁଆଲି। ଆଗରୁ ସବୁ ଗଛଗୁଡ଼ା ଭାଙ୍ଗି ଯାଇଥାଏ, ଯେତିକି ଅଛି ବହୁତ ଶୀଘ୍ର କ୍ଲିୟର ହେଇଯାଇପାରିବ।
ଭାଙ୍ଗି ଯାଇଛି
ସାର୍।
ତେଣୁ ଆମେ ଚେଷ୍ଟା କରିବା ଯେତେ ଶୀଘ୍ର କ୍ଲିୟର କରିଦେଇପାରିବା, ସୋ that essential commodity ସବୁ ମୁଭ୍ କରିପାରିବ, ମାନେ ଏମର୍ଜେଣ୍ଟ ପେସେଣ୍ଟ ଫେସେଣ୍ଟ ସବୁ ଯାଇପାରିବେ।
Sir, sir, Kotar ଗାଡ଼ି ସହିତ ଏମାନେ ଅଛନ୍ତି ପ୍ଲସ୍ ପୋକଲିନ୍ ଜେସିବି ଅଛି ସାର୍।
ନାଇଁ, ଭୁବନେଶ୍ୱର ପୁରୀ ରାସ୍ତାରେ କେତେଟା ବଡ଼ ଗଛ ଅଛି that may fall on the road, କିନ୍ତୁ ଫୋର୍ ଲେନ୍ ଅଛି, କିଛି ଅସୁବିଧା ହବନି, କିଛି ଅସୁବିଧା ହବନି।
ଭୁବନେଶ୍ୱର ପୁରୀ ଭିତରେ ସାର୍ ସେତେ ନାହିଁ ବେଶୀ ସାର୍। ଆମର ସାତପଡ଼ା NH ଆଉ ମେରାଇନ୍ ଡ୍ରାଇଭ୍ ଏନ୍ଏଚ୍ରେ ଅଧିକା।
ଇଭେନ୍ କୋଣାର୍କ ରାସ୍ତାରେ ଛୋଟ ଛୋଟ ଗଛ ଅଛି, ତାକୁ ଇମିଡ଼ିଏଟଲି ଆମେ କ୍ଲିୟର କାଟିକି ବାହାର କରିଦେବା।
ସାଙ୍ଗେ ସାଙ୍ଗେ କରିବେ ସାର୍।
ସାତପଡ଼ା ରାସ୍ତାଟା ଟିକେ
ସାର୍,
କୋଣାର୍କ
ଏବେ
ଆପଣଙ୍କ ଅପରେସନଟା ଜଏଣ୍ଟଲି ହେବ R&B and
We can keep some teams in Satpada itself.
sir.
ସାତପଡ଼ାରେ କେତେଟା ଟିମ୍ ରହିବେ?
Station କରିଛନ୍ତି ପରା
ସେପଟୁ ବାହାରିବେ।
ଏପଟ କିଛି ଟିମ୍ ରହିବେ, ସେପଟ କିଛି ଟିମ୍ ରହିବେ।
ସାର୍ ସାର୍ ସାର୍।
ଆପଣ? ସାତପଡ଼ାରେ କରିଛନ୍ତି ଷ୍ଟେସନ?
ନାଇଁ, ବ୍ରହ୍ମଗିରି ମଝିରେ ରହୁଛି ସାର୍।
ହଁ,
ବ୍ରହ୍ମଗିରି ସେପଟଟା।
ନାଇଁ, ସାତପଡ଼ା ପ୍ରପରରେ ରହିବ।
ସାତପଡ଼ା ପ୍ଲସ୍ କୃଷ୍ଣପ୍ରସାଦରେ ଅଲଗା ରଖିଛନ୍ତି।
ହଁ ସାର୍, କୃଷ୍ଣପ୍ରସାଦ ଅଲଗା।
ହଁ, ନେକ୍ସଟ।
କୃଷ୍ଣପ୍ରସାଦ ପଟେ ଗଛ ବେଶୀ ନାହିଁ, ବହୁତ କମ୍।
ନାଇଁ ସାର୍।
ଏମର୍ଜେନ୍ସି ଯେହେତୁ ଯାଇ ହେବନି ସାର୍, ତାକୁ କରିଛନ୍ତି ସାର୍। ସେସୁ ସେମିତି ସାର୍ ତାକୁ ଇନଷ୍ଟ୍ରକ୍ସନ ଦିଆହେଇଛି ଅଲରେଡ଼ି ତାଙ୍କର।
ଆପଣ ବଡ଼ ବଡ଼ ଗଛ କାଟିବା ପାଇଁ ଅଛି?
ନାଇଁ ସାର୍, ବଡ଼ ବହୁତ ବଡ଼ ନୁହଁ ସାର୍, 3 ଫୁଟ।
ମାନେ ସେଇ ହ୍ୟାଣ୍ଡ ପାୱାର ସହ ତ
ଆଜ୍ଞା।
ଏ ବରଗଛ ଫରଗଛ କାଟି ପାରିବେ?
ନାଇଁ, ବଡ଼ଟା ହେବନି ସାର୍। ହେଲେ ଆମେ ସାର୍ ତାକୁ ବ୍ରାଞ୍ଚ ଗୁଡ଼ା କରିକିରି ରାସ୍ତାଟା ଗାଡ଼ି ଗଲା ଭଳିଆ ସାର୍ କରିଦେବୁ।
ମାନେ ଲୋକ
ଟାଇମ୍ ଲାଗିବ।
ବଡ଼।
ମାନେ ସେଇ ଯୋଉ ପାୱାର ସରେ ଟିକେ ଅଧିକ ସମୟ ଲାଗିବ ବଡ ଗଛ କାଟିବାକୁ, ସେଇଟା କହିବା କଥା।
ହଁ ସାର୍। ହଁ ସାର୍।
ଆଉ ଛୋଟ ଗୁଡା ତ 3 ଫୁଟିଆ ଗୁଡା ଗୋଟେ ଏନଡିଆରଏଫ ଅଛି, forest.
ନା, ସେଇଭଳିଆ ଇକ୍ୱିପମେଣ୍ଟ ଏମାନଙ୍କ ପାଇଁ ଅଛି ବୋଧେ, ଫରେଷ୍ଟ, NDRF, Forest corporation, OFDC ବି ଅଛନ୍ତି, ଫରେଷ୍ଟ କର୍ପୋରେସନ ପାଖରେ ବି ଅଛି।
sir, ଗୋଟେ ଷ୍ଟେସନ ଏଠି ହେଇଛନ୍ତି ହେଡ଼କ୍ୱାର୍ଟର।
NDRF ସେଇଭଳିଆ ଇକ୍ୱିପମେଣ୍ଟ ଆଣିଛନ୍ତି ବଡ଼ ବଡ଼ ଗଛ କାଟିବା ପାଇଁ?
ବଡ଼ଟା ସାର୍ ପଡ଼ିଥିଲେ ଆମେ କିନ୍ତୁ ରାସ୍ତା କ୍ଲିୟର କରିଦେବୁ ସାର୍। ତାର ଯେଉଁ ବ୍ରାଞ୍ଚ ଗୁଡ଼ାକ ଥିବ ସାର୍, କାଟିକିରି ରାସ୍ତା ଗାଡ଼ି ଯିବା ପାଇଁ ସାର୍ କରିଦେବୁ ସାର୍।
ବ୍ରାଞ୍ଚ କାଟି କ୍ଲିୟର କରିଦେବେ। ଠିକ ଅଛି। That may not be a major problem this time.
Sir, ସେସୁ already ତାର ରେଡିନେସଟା ଗ୍ୟାଙ୍ଗ ମ୍ୟାନ୍ ହେରିକା ରଖିକି in readiness. Major sir, DHH, ଆମର କଲେକ୍ଟରେଟ୍, ଯୋଉଠି emergency operation centre, SP office, ଆକୁ ବ୍ୟାକଅପ୍ ଦେଇକି ସାର୍ ରଖିବେ। ବାକି ସାର୍ ଯୋଉଠି ଯୋଉଠି ଲାଇକ୍
99ରେ 180 kilometer wind speed ଥିଲା, 180 ପୁରୀରେ, ଏବଂ ମୋଷ୍ଟ ଅଫ୍ the ଗଛ ପଡ଼ିଯାଇଥିଲା।
ସାର୍ ସବୁ ସାର୍।
ଭୁବନେଶ୍ୱର ପୁରୀ ବୋଧେ 3 ଦିନ ଲାଗିଲା କ୍ଲିୟର କରିବା। ଟ୍ରେନ୍ ଲାଇନ୍ଟା ଆଗେ କ୍ଲିୟର କରାଗଲା first day.
Next sir, PHD ତାଙ୍କର ସାର୍ ଏଇ ଯୋଉ 42 MLD ଯୋଉ ପ୍ଲାଣ୍ଟ ଅଛି ସାର୍ ପୁରୀରେ, ସେମାନଙ୍କର ସାର୍ 18 MLD ସେମାନେ ଦଉଛନ୍ତି ଯୋଉଟା ଟ୍ରିଟମେଣ୍ଟ ପ୍ଲାଣ୍ଟ ସାର୍। ବାକି 12 they will draw straight away from the pump, ଯୋଉଟାକି ସେଥିପାଇଁ ପାୱାର ବ୍ୟାକଅପ୍ ଦରକାର। ସେ ତାର ଭଲ ହାଇ ଏଣ୍ଡ ପମ୍ପ ଆଣିକି ସାର୍ ଅଲରେଡି ଇନଷ୍ଟଲ୍ କଲେଣି। Drinking water to Puri won't be absolutely problem, he has assured sir. Yes sir.
ସେଟା ଆମେ ଦେଖିବା ଇଭିନିଂରେ ଯାଇକି will C ଆପଣ ଟ୍ୟାଙ୍କ ଫ୍ୟାଙ୍କ ସବୁଟା ଦେଖିବା।
Sir, yes sir. Sir, then sir, next. Sir, Puri ମ୍ୟୁନିସିପାଲିଟିରେ ଆମେ ସିଟି ପାଇଁ ସ୍ପେଶାଲ କଣ୍ଟିଜେଣ୍ଟ ପ୍ଲାନ୍ କରୁଛୁ ସାର୍, ଯୋଉଟା ଡ୍ରେନେଜ ସିଷ୍ଟମ ୱାଟରଲଗିଂ ଯୋଉ ବଡ଼ଦାଣ୍ଡଠୁ ଆରମ୍ଭ କରି ବିଭିନ୍ନ ସାର୍ ବାଙ୍କିମୁହାଣ ପର୍ଯ୍ୟନ୍ତ ଯାହା ଇନ୍ସପେକ୍ଟେଡ ଦ ଡ୍ରେନ୍। ଗୋଟେ ଗୋଟେ ଜାଗାରେ ଅଲରେଡି ସାର୍ ଆମର ମାସେ ହବ କାମ ଆରମ୍ଭ ହେଇଥିଲା, ଜାଗୃତି ଡ୍ରେନ୍ ଆରମ୍ଭ କରିଥିଲା ରଥଯାତ୍ରା। ବର୍ତ୍ତମାନ ଯୋଉଠି ଯୋଉଠି ମେଜର ସାର୍ ଚୋକିଂ ଅଛି, ଆଜି ବି ସାର୍ ଚାଲିଛି ଆମର ସେ ଯୋଉ ବିଭିନ୍ନ ଜାଗାରେ ଚାଲିଛି sir. I have also visited some places. ଆଉ escape, Bankimuhan escape, that has also been kept ready. ଦରକାର ପଡ଼ିଲେ ସେପଟେ ବି ଏସ୍କେପ୍ କରିବେ। ନେକ୍ସଟ ସାର୍, CDMO sir ଆସନ୍ତୁ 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 ସାର୍। CDMO ତାଙ୍କର ଅଲରେଡି ସେ କହିବା ଅନୁସାରେ ତାଙ୍କର ଅଲରେଡି CSC PHC doctor sir in readiness, ନିରାମୟ ମେଡିସିନଠୁ ଆରମ୍ଭ କରି ସବୁ ସାର୍ ସେମାନେ କେପ୍ଟ ପାରା ଷ୍ଟାଫ୍ କିଛି ଆସୁଛନ୍ତି ସାର୍ ପଛରେ।
ଏବେ ମଧ୍ୟ DHH ଡ୍ୟୁଟି ଦେଇଛନ୍ତି ଆମର, ଏକ୍ସଟ୍ରା ମ୍ୟାନ୍ ପାୱାର ଦବୁ, ଏକ୍ସଟ୍ରା ଡାକ୍ତରଙ୍କୁ ଡ୍ୟୁଟି ଦେଉଛନ୍ତି ସବୁଗୁଡ଼ାକ
ପଚାର ପଚାର।
ନାଇଁ, ଅନ୍ୟ ଡିଷ୍ଟ୍ରିକ୍ଟରୁ କିଛି ପଠେଇଛନ୍ତି ମ୍ୟାନ୍ ପାୱାର?
ମେଡ଼ିସିନ। ନାଇଁ ସାର୍, ନାଇଁ, ଏମାନଙ୍କୁ ଏକ୍ସଟ୍ରା ଡ୍ୟୁଟି ଦେଇଦେବୁ ସାର୍, 8 ଘଣ୍ଟା ଦରକାର ନାହିଁ।
ଆପଣ ଦରକାର ନାହିଁ ବାହାରୁ। ବହୁତ ଲୋକ ଇଞ୍ଜୋର୍ଡ ହେଇକି ଆସିବେ, ସେତିକି ଯେତିକି ମ୍ୟାନ୍ ପାୱାର ଅଛି you can manage.
ଆମେ ତ ସାର୍ 8 ଘଣ୍ଟା ଜାଗାରେ ସବୁ 12 ଘଣ୍ଟା କାମ କରିବା ପାଇଁ କରିବୁ ସାର୍। ନାଇଁ ସାର୍, ପଠେଇଦେବୁ ସାର୍,
24 hours
ହଁ, ମାଗି ଦିଅନ୍ତୁ, ମାଗି
continuous
24 ଆୱାର୍ସ ସାର୍ କରିପାରିବୁ।
ଦିଅନ୍ତୁ,
ଆପଣ ଏକ୍ସଟ୍ରା ମ୍ୟାନ୍ ପାୱାର ମାଗନ୍ତୁ, extra doctors and also paramedical staff.
ମାଗି ଦିଅନ୍ତୁ।
Paramedic ରଥଯାତ୍ରା ଭଳିଆ ଟିକେ ମାଗିଦେବୁ।
ହଁ
ହଁ, ସେଇଭଳିଆ ମାଗି ଦିଅନ୍ତୁ। ଅନ୍ୟ ଡିଷ୍ଟ୍ରିକ୍ଟରୁ, ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼ରୁ କି ଅନ୍ୟ କୋଉ ଡିଷ୍ଟ୍ରିକ୍ଟରୁ ସେମାନେ ପଠେଇଦେବେ। ଇମିଡ଼ିଏଟଲି ମାଗି ଦିଅନ୍ତୁ। ମୁଁ ଆଜି ପାଇଲିନି ହେଲ୍ଥ ସେକ୍ରେଟାରୀ।
ଏବେ ଯାଇକି ସାର୍ ମାଗିଦେବୁ।
ଭିସିରେ ଆଜି କହିଛନ୍ତି ଯେ ଯୋଉଟା ଡିଷ୍ଟ୍ରିକ୍ଟ ଆଫେକ୍ଟେଡ ନ ହେଇଥିବ, ସେ ପଠେଇବେ ବୋଲି କହିଛନ୍ତି।
ପଠେଇବେ।
ହଁ, କାଲି VC।
କାଲି ସୁଦ୍ଧା ଆଣି ଆସିବେନି। କାଲି ଇଭିନିଂ ସୁଦ୍ଧା, ଇଭିନିଂ ପୂର୍ବରୁ, ଇଭିନିଂ ବେଳକୁ ବହୁତ ଜୋରରେ ପବନ ଆରମ୍ଭ ହେଇଯିବ। ତେଣୁ କାଲି ଭୋର ସୁଦ୍ଧା ଆଣିବାକୁ ପଡ଼ିବ।
ସାର୍, ଆମର
ଆରେ ମେଡିକାଲ କଲେଜ ଫଲେଜ
ସ୍ପେଶାଲ ସେକ୍ରେଟାରୀ ସାର୍ ଅଛନ୍ତି, ନୋଡାଲ ଅଫିସର, କାଲି ସେ ଆସିକି ଏଠି ରହିବେ।
ପାଇଁ ଯେଉଁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ଆଇଏଏସ୍ ସୁରେଶ ମହାପାତ୍ରଙ୍କୁ ଫନି ମୁକାବିଲା ପାଇଁ, ସେ ବର୍ତ୍ତମାନ ସେଠାରେ ବୈଠକ କରୁଛନ୍ତି।
ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ତେଣୁ ଆମେ ସବୁ ବ୍ଲକରେ ସେଟାକୁ ଆମେ ଆନାଉନ୍ସ କରିବାକୁ ପଡ଼ିବ ପ୍ରତି ଗାଁରେ ଏବଂ ବିଡ଼ିଓମାନଙ୍କୁ ପ୍ଲସ୍ ସରପଞ୍ଚ ଅନ୍ୟମାନଙ୍କୁ ସମସ୍ତଙ୍କୁ ସେନ୍ସିଟାଇଜ୍ କରିବା ଏବଂ ଲୋକମାନଙ୍କୁ ଇଭାକୁଏଟ୍ କରାହେବ ଯେଉଁ ଏରିଆରେ because of the very high wind speed ଏବଂ ଟାଇଡାଲ ସର୍ଜ ହେବ। ଆପଣ ଦେଖିଥିବେ ଯେଉଁମାନେ ଫାଇଲିନରେ ଥିଲେ, ଫାଇଲିନ୍ ବେଳେ ଥିଲେ, ଏଠି ବୋଧେ 150 କିଲୋମିଟର ପାଖାପାଖି ହେଇଥିଲା ୱିଣ୍ଡ ସ୍ପିଡ୍ ଚିଲିକା ଏରିଆରେ। ଚିଲିକାର ସରାଉଣ୍ଡିଂ ଏରିଆ ଲାର୍ଜ ସ୍କେଲରେ ପ୍ରାୟ 6-7 ଫୁଟ ହାଇଟ୍ର ୱେଭ୍ ଆସିଥିଲା ଏବଂ ସ୍ୟାଣ୍ଡ ବାର ଦେଖୁଛନ୍ତି, ସେ ମୁହାଣ ଯେଉଁ ବାର କ୍ରସ୍ କରିକି ପାଣି ପଳେଇ ଆସିଥିଲା। କ୍ରସ୍ କରିକି ଇଭେନ୍ ବଡ଼କୋଳ ୱାଜ୍ ସିଭିୟରଲି ଡ୍ୟାମେଜ୍। ବଡ଼କୋଳରେ ଯେଉଁ ଓଟିଡିସିର ଯେଉଁ ଅଛି, ସେଗୁଡ଼ା ଡ୍ୟାମେଜ୍ ହେଇଥିଲା। ସେପଟେ ଯେତେ ଗାଁ ଅଛି ଖୋର୍ଦ୍ଧାର, ସେ ସବୁ ଗାଁରେ ପାଣି ପଶିଯାଇଥିଲା। ଏଠି ମଧ୍ୟ ଯେତେ ଗାଁ ଅଛି ସାତପଡ଼ା ପାଖରେ, ସେ ଯେଉଁ ଛୋଟ ଛୋଟ ସାଲାଇନ୍ ଏମ୍ବାଙ୍କମେଣ୍ଟ ଆମର ଅଛି, ତାକୁ କ୍ରସ୍ କରିକି ପାଣି ପଳେଇଥିଲା। ଏବେ ଅବଶ୍ୟ ଟିକେ ଷ୍ଟ୍ରେଙ୍ଗଥେନ୍ କରାହେଇଛି। ଏବେ ଇରିଗେସନ ଡିପାର୍ଟମେଣ୍ଟ ସେମାନେ ଷ୍ଟୋନ୍ ପ୍ୟାକିଂ କରିକି ୱାଲ୍ ଟାଇପ୍ର କରିଛନ୍ତି। କିନ୍ତୁ ଏଥର ଯେଉଁ ୱିଣ୍ଡ ସ୍ପିଡ୍ ଅଛି, ସେମାନେ ଆମେ ଏକ୍ସପେକ୍ଟ କରୁଛୁ ଆଟଲିଷ୍ଟ 10 ଫୁଟ ବା 15 ଫୁଟ ହାଇଟ୍ରେ ପାଣି ଆସିପାରେ।
କଟିନି ସାର୍, ଲାଇଭ୍ରେ ଅଛି, କଟିନି
ଯେଉଁ ଗାଁ ଗୁଡ଼ା ଡାଇରେକ୍ଟଲି ମୁହାଣ ଫ୍ରଣ୍ଟରେ ଅଛି ବା ସେଇ ଗାଁ ଗୁଡ଼ା ମୋଷ୍ଟ ଭଲନେରେବଲ୍।
କଟିନି ସାର୍, ଲାଇଭ୍ରେ ଅଛି, କଟିନି ସାର୍। ଜିଲ୍ଲା ଷ୍ଟାଫ୍ ନାହାନ୍ତି ଜିଲ୍ଲା ଷ୍ଟାଫ୍ ମାଧ୍ୟମ
ଆପଣ ଯେଉଁ ସାତପଡ଼ା ପାଖାପାଖି ଯେଉଁ ଗାଁ ଗୁଡ଼ା completely in front of the channel, ସେପଟଟା ସେ ଯେଉଁ ଏଣ୍ଟାୟାର ଗାଁ ଗୁଡ଼ା ପୁରା, ହଁ, ସେ ଗାଁ ଗୁଡ଼ାରୁ ଆମେ କୌଣସି ଲୋକକୁ ସେ ଏମ୍ବାଙ୍କମେଣ୍ଟ ପାଖାପାଖି ରହିବାକୁ ଦେବାନି। ଚ୍ୟାନେଲ ପାଖାପାଖି ସେମାନେ ଯେମିତି ସେଫ୍ ଡିଷ୍ଟାନ୍ସରେ ରହିବେ। ଉଚ୍ଚା ଜାଗାରେ ଯଦି ପକ୍କା ଘର ଅଛି, ତା ଭିତରେ ରହିଲେ ବି ଚଳିବ। ଯଦି ସାଇକ୍ଲୋନ୍ ସେଲ୍ଟରକୁ ନ ଯାଇପାରିଲେ, ଆଟଲିଷ୍ଟ ଯାହାର ଛାତ ଘର ଅଛି ଆଉ ଟିକେ ସାଣ୍ଡ ଡ୍ୟୁନ୍ ଉପରେ ଅଛି, ଉଚ୍ଚା ଜାଗାରେ, ସେଠି ରହିଲେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ everybody has to be inside RCC building. ଏଇଟାକୁ ସମସ୍ତେ ଏନସିଓର କରିବେ ଏବଂ ତାଙ୍କ ଘର ସେ ଛାଡ଼ିକି ଯିବେ ସମସ୍ତେ। ଅନେକ ସମୟ ଲୋକ ଯାଆନ୍ତିନି ଛାଡ଼ିକି, ତାଙ୍କର କାଳେ କିଏ ଚୋରି କରିଦେବେ କରିଦେବ। ତେଣୁ ସେ ଏରିଆ ଗୁଡ଼ା ଟିକେ ଆମେ ଜଗିବାକୁ ପଡ଼ିବ, ମାନେ ଲୋକାଲ ଭଲଣ୍ଟିୟର୍ସ ପ୍ଲସ୍ ପୁଲିସ ତରଫରୁ ଯଦି ଆମେ କିଛି
ନାଇଁ ସାର୍, ଆମେ ତ କରିବୁ evacuation, they will be part of the evacuation.
Patrolling ଏସବୁ କରିବା ସେ ଏରିଆରେ, ସୋ that ଲୋକଙ୍କର କନଫିଡେନ୍ସ ରହିବ ଯେ ତାଙ୍କ ଘରେ କେହି ଜିନିଷ ଫିନିଷ ନେଇଯିବେନି ବୋଲି। ଯେମିତି ଆମର ଏଠି ପେଣ୍ଠକଟା ସେ ସାଇଟ୍ଟା ଅଛି entirely right on the sand. ସେଠି ଯଦି 10 ଫୁଟରେ ପାଣି ଆସିବ, ତାହେଲେ ଡେଫିନେଟଲି ସେ ଗ୍ରାଉଣ୍ଡ ଫ୍ଲୋର୍ ସବୁ ବୁଡ଼ିଯିବ। ଇଭେନ୍ ହୋଟେଲ ଗୁଡ଼ାରେ ବି ଗ୍ରାଉଣ୍ଡ ଫ୍ଲୋର୍ କୁ ଇଭାକୁଏଟ୍ ସିଚୁଏସନ୍ ଦେଖିକି। ଯେଉଁଠି ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ ଅଛି, କିଛି ଅସୁବିଧା ନାହିଁ, ଲୋକ ଉପରକୁ ପଳେଇବେ। କିନ୍ତୁ ଯେଉଁଠି ଅନଲି ସିଙ୍ଗଲ ଷ୍ଟୋରେଡ୍ ଅଛି, ଦେ have to C ପାଖରେ ବା କୌଣସି ଚ୍ୟାନେଲ ପାଖରେ ବା ରିଭର କ୍ରିକ୍ ପାଖରେ ସେ ଏରିଆରେ ପାଣି ପଶିଯିବ ଆକ୍ଚୁଆଲି। ଆପଣ ସୁପର ସାଇକ୍ଲୋନରେ ଯେମିତି ହେଇଥିଲା ଏରସମା ମାନେ ସବୁ ଏରିଆରେ ପାଣି ଆକ୍ଚୁଆଲି ଚ୍ୟାନେଲ ବାଟେ ପଶିଯିବ ବା ନଦୀ ବାଟେ ପଶିଯିବ। ଯେମିତି ଆମର ମଙ୍ଗଳା ରିଭର ଅଛି, ସେ ମଙ୍ଗଳା ରିଭର ଭିତରେ ପାଣି ପଶିଯିବ ଆକ୍ଚୁଆଲି। ପାଣି 10 ଫୁଟ ହାଇଟ୍ରେ ପଶିଯିବ। ପଶିକି ଦୁଇପଟେ, ହଁ, ଯଦି ଗାଁ ଥିବ, ସେ ଘର ଫର ଥିବ, ତାକୁ ସ୍ପ୍ରେଡ୍ କରିକି ଭସେଇକି ନେଇଯିବ, ଯେହେତୁ ସେଟା ଓପନ୍ ଅଛି କମ୍ପ୍ଲିଟଲି। ତେଣୁ ସେଇ ଜାଗା ଗୁଡ଼ା ମୋଷ୍ଟ ଭଲନେରେବଲ୍। ଯେଉଁଠି ସାଣ୍ଡ ଡ୍ୟୁନ୍ ଏସବୁ ଅଛି, ସେଗୁଡ଼ାରେ ଲେସ୍ ଭଲନେରେବଲ୍, କାରଣ ସେଟା କ୍ରସ୍ କରିବା ପାଇଁ ହାଇଟ୍ ଅଲରେଡ଼ି ଆପଣ ଯେମିତି ରାଜହଂସ ଏସବୁ ଦେଖିଛନ୍ତି ଆପଣ, 7-8 ଫୁଟ 10 ଫୁଟ ହାଇଟ୍ରେ ଅଛି ଅଲରେଡ଼ି। ତେଣୁ ତାକୁ କ୍ରସ୍ କରିକି ଗଲାବେଳକୁ ଏତେ ତାର ଏନର୍ଜି ବା ଏସବୁ ଇଫେକ୍ଟ ମାନେ ଏତେ ଆଫେକ୍ଟ ନ କରିପାରେ। କିନ୍ତୁ ସେଟା କମ୍ପ୍ଲିଟଲି ଓପନ୍ ଅଛି, ଯେମିତି କୋଣାର୍କ ପାଖରେ ସେ ଯେଉଁ ଚନ୍ଦ୍ରଭାଗା ଆପଣ ଦେଖିଥିବେ, ପୁରା ସମୁଦ୍ର ଲେଭେଲରେ ସେ ଚନ୍ଦ୍ରଭାଗା ଯୋଉଠି ବୁଡ଼ ପକାଉଛନ୍ତି, ସେ ଏରିଆ, ସେ ବାଟେ ପାଣି ଡେଫିନେଟଲି ପଶିଯିବ। ସେ ଭିତରେ ପଶିକି ସେ ସାଇ ଫାଇ ବୁଡ଼େଇକି ଲୋକଙ୍କୁ ଘର ଫର ସବୁ ଭସେଇକି ନେଇଯାଇପାରେ। ତେଣୁ ସେ ଯେତେ ଲୋକ ସେମିତି ଜାଗାରେ ଅଛନ୍ତି, ଭଲନେରେବଲ୍ ଜାଗାରେ, we have to evacuate them. ଯଦି ଦରକାର ପଡ଼ିବ, ତାଙ୍କୁ ଆମେ by force we have to evacuate them. ଏବେ ଅବଶ୍ୟ ଲୋକମାନେ ଆକ୍ୱାଣ୍ଟେଡ୍ ହେଇଗଲେଣି, କାରଣ ଦେଖିଲେଣି ଥରେ ଦୁଇଥର ଏବଂ ସେମାନେ ଭଲଣ୍ଟାରଲି ପଳେଇଯିବେ ମୋଷ୍ଟ ଲାଇକଲି। କାରଣ ଚିଲିକାରେ ଲାଷ୍ଟ 2-3 ବର୍ଷ ତଳେ ସବୁ ଦେଖିଛନ୍ତି ଆଉ ସୁପର ସାଇକ୍ଲୋନ୍ ବେଳେ ଆପଣ ସବୁ ଦେଖିଛନ୍ତି ବିଭିନ୍ନ ଏରିଆରେ ସବୁ, ଅସ୍ତରଙ୍ଗ, କାକଟପୁର ସବୁ ଏରିଆରେ ସେମିତି ହେଇଥିଲା। ଅସ୍ତରଙ୍ଗ, କାକଟପୁର over 500 people had died during 99 super cyclone, 500 Puri district, mainly because of ସେ ଯୋଉ tidal surge ଆଉ falling of trees ଆଉ କାନ୍ଥ ପଡ଼ିକି ମୋଷ୍ଟଲି ଏଇ ଟାଇପ୍ର ଡେଥ୍ ହେଇଥିଲା। ତେଣୁ ଏଥର ଆମେ ଚେଷ୍ଟା କରିବା, ଯୋଉଠି କଚ୍ଚା ଘର ଅଛି ତା ଭିତରେ କେହି ରହିବେନି। ବଡ଼ ବଡ଼ ଗଛ ଯୋଉଠି ଅଛି, ତା ପାଖରେ ଯଦି କିଛି ଘର ଅଛି, ସେଇଠି ଲୋକ ରହିବେନି।
ସେଫ୍ ଡିଷ୍ଟାନ୍ସ ଯଦି ମେଣ୍ଟେନ୍ କରି ଗଛଟା ପଡ଼ିଲେ ସେ ଘର ଉପରେ ପଡ଼ିପାରେ ଅନେକ ସମୟରେ। ତେଣୁ ସେଇ ଜାଗା ଗୁଡ଼ାରେ ଲୋକଙ୍କୁ ସେନ୍ସିଟାଇଜ୍ କରିକି ଆମେ ତାଙ୍କୁ ଟିକେ ସେଫ୍ ଡିଷ୍ଟାନ୍ସକୁ ନେବା, ଯେଉଁଠି ପାଖରେ ବଡ଼ ବଡ଼ ଗଛ ଫଛ ନଥିବ। ତେଣୁ ଗଛ ଗୁଡ଼ା ସବୁ ପଡ଼ିଯିବାର ଚାନ୍ସେସ୍ ବହୁତ ବେଶୀ, ଯେତିକି ୱିଣ୍ଡ ସ୍ପିଡ୍ ହେଉଛି ବର୍ତ୍ତମାନ। ତେଣୁ ଏଇ ଯେଉଁ ପ୍ରିକସନ୍ ମେଜର୍ସ ନେଲେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି how to prevent any loss of life, human life, also cattle. Cattle ଫ୍ୟାଟଲକୁ ବି ନେଇକି ସାଇକ୍ଲୋନ୍ ସେଲ୍ଟର ତଳେ ରଖିପାରିବେ। ବହୁତ ଗୁଡ଼ିଏ ସାଇକ୍ଲୋନ୍ ସେଲ୍ଟର ପ୍ରାୟ ସବୁଆଡ଼େ ହେଇଯାଇଛି। ପ୍ଲସ୍ ପକ୍କା ଘର ଯାହାର ଅଛି, ପକ୍କା ଘର ଭିତରେ ସେମାନେ ରଖିବେ। ନେକ୍ସଟ ହେଉଛି ଇଭେନ୍ ଯେଉଁ ଟଏଲେଟ୍ ତିଆରି କରିଛନ୍ତି ଛୋଟ ଛୋଟ ଟଏଲେଟ୍, ତା ଭିତରେ ଛେଳି ଫେଳି ପୁରେଇଲେ ସେମାନେ ମରିବେନି, କିଛି ହେବନି। ଟଏଲେଟ୍ଟା RCC ରୁଫ୍ରେ ଥିବ, କିଛି ହେବନି। They can keep inside that also. So most important ହେଉଛି ଆମେ ଏଇଟା ଏନସିଓର କରିବା। ସେକେଣ୍ଡ ହେଉଛି ଯେଉଁମାନେ ଇଞ୍ଜର୍ଡ ହେବେ, ଯେମିତି ମୁଁ କହିଲି ହସ୍ପିଟାଲରେ ଯେତେ ହସ୍ପିଟାଲ ଅଛି ସବୁ ଜାଗାରେ ଯେମିତି ଡକ୍ଟର୍ସ ଆଉ ପାରାମେଡ଼ିକାଲ ଷ୍ଟାଫ୍ ଏମାନେ ସବୁ ରହିବେ 24 ଆୱାର୍ସ ଡ୍ୟୁଟିରେ ୱିଥ୍ ଅଲ୍ ରିକ୍ୱାରମେଣ୍ଟ ମେଡ଼ିସିନ୍ସ ଆଉ ଅନ୍ୟ ଯାହା ଯାହା ଦରକାର ସବୁ ନେଇକି ରହିବେ ସଫିସିଏଣ୍ଟ। ଯଦି ନାହିଁ ତାହେଲେ ଇମିଡ଼ିଏଟଲି କହିଲେ ଆମେ ରିକ୍ୱିଜିସନ୍ ଦେବା, ସୋ that large scale ଆମେ ଆଣିପାରିବା। ତାପରେ ହେଉଛି ରେଷ୍ଟୋରେସନ୍ କେତେ ଫାଷ୍ଟ ଆମେ କରିପାରିବା ନର୍ମାଲସି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ହୁଏ ସେଇ ସମୟରେ ଡ୍ରିଙ୍କିଂ ୱାଟର। ତେଣୁ ଏବେଠୁ ଆମେ ଆନାଉନ୍ସ କରିବା ସମସ୍ତଙ୍କୁ, ଏଣ୍ଟାୟାର ଡିଷ୍ଟ୍ରିକ୍ଟ ସାରା ସବୁଆଡ଼େ ମିନିମମ୍ 3-4 ଦିନ ପାଣି, ପିଇବା ପାଣି ସେମାନେ ଘରେ ରଖିବେ। ଯେଉଁ ଜାଗାରେ ପାଇପ୍ ୱାଟର ସପ୍ଲାଏ ଅଛି, ସମସ୍ତଙ୍କୁ ଆମେ ଆନାଉନ୍ସ କରିକି ଅପିଲ କରିବା, 3-4 ଦିନ ପାଣି, ପିଇବା ପାଣି ଘରେ ସାଇତିକି ରଖନ୍ତୁ, ବୁଝିପାରିଲେ? ଫର ଏମର୍ଜେନ୍ସି ଆମେ ଦିନ ପରେ ରେଷ୍ଟୋର କରିଦେଇପାରୁ, ବଟ୍ 3 ଦିନ 4 ଦିନ ପାଣି ସେମାନେ ଡ୍ରିଙ୍କିଂ ୱାଟର ରଖିବେ। ନ ଗାଧେଇଲେ ଚଳିବ, drinking water be very important actually, କାରଣ ବହୁତ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ। ଆଉ ଏକ୍ସଟ୍ରିମଲି ହେଭି ରେନଫଲ୍ ହେଲେ ଅନେକ ଜାଗାରେ ଇଭେନ୍ ହ୍ୟାଣ୍ଡପମ୍ପ ଏସବୁ ସବମର୍ଜ ହେଇଯିବ, ବୁଡ଼ିଯିବ। କାରଣ ଆମର ବହୁତ ଗୁଡ଼ିଏ ଲୋ ଲାଇଂ ଏରିଆ ଅଛି ପୁରୀ ଡିଷ୍ଟ୍ରିକ୍ଟରେ ଏବଂ ଅଧିକାଂଶ ଏରିଆରେ 4-5 ଫୁଟ ପାଣି ଜମା ହେଇଯିବ। ତେଣୁ ଚ୍ୟାନେଲ ଗୁଡ଼ା ଇଭାକୁଏଟ୍ କରିପାରିବନି। ଆଉ ହାଇ ଟାଇଡ୍ ବି ଥିବ, କାରଣ ଏ ଯେଉଁ ସାଇକ୍ଲୋନ୍ ଯାଉଛି, ହାଇ ବହୁତ ବଡ଼ ବଡ଼ ୱେଭ୍ ଆସୁଛି, ଆପଣ ଦେଖୁଥିବେ ଆଜିଠୁ ଆରମ୍ଭ ହେଇଗଲାଣି। ତ ବହୁତ ବଡ଼ ବଡ଼ ୱେଭ୍ ହେବ, ତେଣୁ ପାଣି ଯିବନି ଶୀଘ୍ର, ତେଣୁ ବୁଡ଼ି ଯାଇପାରେ ଆମର ଯେତେ ଟ୍ୟୁବୱେଲ୍ ସବୁ ଅଛି। ତେଣୁ ପାଣି ବାହାର କରିକି ସେମାନେ ରଖିଥିବେ, ସେଫ୍ ଡ୍ରିଙ୍କିଂ ୱାଟର ସମସ୍ତଙ୍କ ଘରେ ସେମାନେ ରଖିବେ। ମିନିମମ୍ 3-4 ଦିନ ପାଇଁ ପାଣି ସାଇତିକି ରଖନ୍ତୁ, ତାକୁ ଆନାଉନ୍ସ କରନ୍ତୁ। ନେକ୍ସଟ ହେଉଛି ଆମେ କେତେ ଶୀଘ୍ର ରେଷ୍ଟୋର କରିପାରିବା ନର୍ମାଲସି। ଦୁଇ ତିନି ପ୍ରକାର ଜିନିଷ ଅଛି। ଗୋଟେ ହେଉଛି ଯେଉଁମାନଙ୍କର ଚାଳ ଏସବୁ ଉଡ଼ିଯିବ, ଯେତେ କଚ୍ଚା ଅଛି ସେ ଚାଳ ଆଉ ଆଜବେଷ୍ଟସ୍ ଆଉ ଟିଣ ଏସବୁ ଉଡ଼ିଯିବ, immediately they ask for polythene. ଏଇଟା ହେଉଛି ଫାଷ୍ଟ ଡିମାଣ୍ଡ ଲୋକଙ୍କର। ତେଣୁ ଯେତେ ଜାଗାରେ ଆମର ସେମିତି କଚ୍ଚା ଘର ଯେତେ ଅଛି, ଆପଣ ମାନେ ଆଜ୍ୟୁମ୍ କରନ୍ତୁ ଯେ ଏଣ୍ଟାୟାର ଡିଷ୍ଟ୍ରିକ୍ଟର ସବୁ କଚ୍ଚା ଘର ଉଡ଼ିଯିବ ଚାଳ ମୋଷ୍ଟ ଲାଇକଲି, କାରଣ it is passing mostly in the middle of the district ଏବଂ ତାର ୱିଣ୍ଡ ସ୍ପିଡ୍ ଯାହା ରହୁଛି, ଆପଣ ଡେଲାଙ୍ଗ କି ପିପିଲି ବା ସେଗୁଡ଼ା ବି ଇକ୍ୱାଲି ଭଲନେରେବଲ୍। ସେଠି ମଧ୍ୟ ୱିଣ୍ଡ ସ୍ପିଡ୍ ସେଇ 150, 160 ଏମିତି ରହିବ, ଯେଉଁଥିରେ କି କଚ୍ଚା ଘର ଛପର ଫପର ସବୁ ଉଡ଼ିଯିବ। ଏବଂ ଇମିଡ଼ିଏଟଲି ଯେତେବେଳେ ସେମାନେ ଫେରିବେ ସାଇକ୍ଲୋନ୍ ସେଲ୍ଟର କି ଯେଉଁଠି ତାଙ୍କୁ ରଖା ହେଇଥିବ, ତା ନେକ୍ସଟ ଫେରି ଆସିବେ, କାରଣ 24 ଘଣ୍ଟା ପରେ ପଳେଇଯିବ ସେ, ତାପରେ ପୁରା କ୍ଲିୟର ହେଇଯିବ। Immediately then go back to the house. Immediate demand ହେବ ଆମକୁ ପଲିଥିନ୍ ଦିଅନ୍ତୁ, କାରଣ ସେ ଚାଳ ଗୁଡ଼ା ପଲିଥିନ୍ ତାକୁ କଭର କରିବେ ସେମାନେ। ତେଣୁ ଆମର ସଫିସିଏଣ୍ଟ କ୍ୱାଣ୍ଟିଟି ଅଫ୍ ପଲିଥିନ୍ ଆମେ ଇମିଡ଼ିଏଟଲି ଯେମିତି ଦିନେ 2 ଦିନ ଭିତରେ ଆମେ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିପାରିବା। ତା ପାଇଁ ବିଶେଷ କିଛି ସର୍ଭେ କରିବା ଦରକାର ନାହିଁ। ଆମେ ଯାହାର ଚାଳ ସମସ୍ତଙ୍କୁ ଆପଣ ଫ୍ରିଲି ବାଣ୍ଟି ଦେଇପାରିବେ, ଯେତେ ଦେଇପାରିବେ। ସେ ଦେଇକି ଯେତେ ସମସ୍ତେ କଭର କରିଦେବେ immediately, so that they can stay in their old house. ଯଦି କାନ୍ଥ ପଡ଼ିନଥିବ, they can stay inside that house by covering the roof. ତେଣୁ ଏଇଟା ହେଉଛି ଏକ୍ସଟ୍ରିମ୍ ଇମ୍ପୋର୍ଟାଣ୍ଟ ରେଷ୍ଟୋରେସନ୍ ପାଇଁ। ଆଉ ଡ୍ରିଙ୍କିଂ ୱାଟରର ରେଷ୍ଟୋରେସନଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେ ଆମର ହ୍ୟାଣ୍ଡ ପମ୍ପ ଥିବ, ତାକୁ ତ ଡିସଇନଫେକ୍ସନ୍ କରିବେ ପାଣି ରିସିଭ୍ କଲା ପରେ, ବ୍ଲିଚିଂ ପାଉଡର ଏସବୁ ପକା ହେବ। କିନ୍ତୁ ପାଇପ୍ ୱାଟର ସପ୍ଲାଇ ଯେତେ ଜାଗାରେ ଅଛି, ତାର ଇଲେକ୍ଟ୍ରିସିଟି ନେଟୱାର୍କ ଯେହେତୁ ଲାର୍ଜ ସ୍କେଲରେ ଡିଷ୍ଟ୍ରକ୍ସନ୍ ହେବ, electricity network will be severely affected. Severely affect ହେବ, କାରଣ ଆମର ସବୁ ଜାଗାରେ ବେୟାର କଣ୍ଡକ୍ଟର ଏସବୁ ଅଛି। ଆମେ ଆଶା କରୁଛୁ ଗ୍ରିଡ୍ କୋର କିଏ ଆସିଛନ୍ତି? ଗ୍ରିଡ୍ରୁ କିଏ ଆସିନାହାନ୍ତି? ଆମର ଯେଉଁ ଗ୍ରିଡ୍ ଅଛି 220 kV, 130 kV, କିଏ ଆସିନାହାନ୍ତି? ତାଙ୍କୁ ବି ଡକେଇବା ପରେ। Most likely grid supply may not be affected, କାରଣ ଦୁଇ ତିନିଟା ଅଲ୍ଟରନେଟ୍ ସପ୍ଲାଇ ଅଛି। ଯେଉଁ ନବକଳେବର ପାଇଁ କରାହେଇଛି ଗୋଟେ 220 kV grid, ଆଉ 130 କେଭିର ପୁରୁଣା ଦୁଇଟା ଥିଲା ଲାଇନ୍।